ମେଷ ରାଶି, Two of Cups, Three of Cups, the Judgement card। ଆପଣଙ୍କୁ ତ ଅବଶ୍ୟ ନ୍ୟାୟ ମିଳିବ। ଆଜି ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି କିମ୍ବା ଖୁସି ମଧ୍ୟ ରହିବେ। ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ରହିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ଆଜି କିଛି ଯଦି ସଂଯୋଗ ଆସୁଛି, ଆଶୀର୍ବାଦ ବି ମିଳିବ। ମନର କଥା କିଛି ପୂରଣ ହେବ। କୌଣସି କାମକୁ ନେଇକି ଆଜି ଲାଭ ବି ପାଇବେ। ଲୋକ ସମ୍ପର୍କରେ ଆଜି ଅଧିକ ରହିବେ। ଲୋକମାନଙ୍କ ପାଇଁକି ଆଜି କିଛି କାମ କରିବେ। ଯଦି ଏଇ ସୁଯୋଗ ମିଳୁଛି, ବହୁତ ବଢ଼ିଆ ଭାବରେ କରନ୍ତୁ। ଅବଶ୍ୟ ଖୁସି ରହିବେ, ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Five of Swords, Seven of Wands, the Magician card। କିନ୍ତୁ ମ୍ୟାଜିକ୍ ତ ହେବ, ହେଲେ ମ୍ୟାଜିକ୍ କେତେବେଳେ ମିଳିବ ଆପଣଙ୍କର? ଯେତେବେଳେ ପୁରା ଭଲ ଭାବରେ ନିଜ କାମକୁ କମ୍ପ୍ଲିଟ୍ କରିବେ। କିଛି ଭାବନ୍ତୁନି, ଆଜି କାମ କରି କରିକା ଯାଆନ୍ତୁ। ଯେଉଁ ଦାୟିତ୍ୱ ଅଛି ତାକୁ କରିବେ, ଆଉ କିଛି ଦାୟିତ୍ୱ ମିଳିବ ତାକୁ ବି କରିବାକୁ ପଡ଼ିବ। ତା ସହିତ କାମକୁ ପୁରା ପରିଶ୍ରମର ସହିତ ଏକଦମ ପୁରା ତାରି ଉପରେ ଫୋକସ୍ କରିକି କାମ କରନ୍ତୁ। ବହୁତ ସୁନ୍ଦର ଆଜି କିଛି ନୂଆ ରେଜଲ୍ଟ ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁକି ବି କିଛି ମୌକା ବା ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି କିଛି କ୍ୟାରିୟରକୁ ବା କର୍ମକୁ ନେଇକି ଯାତ୍ରା କରିବାକୁ ଅଛି, ଏ ଦିଗ ବି ଭଲ ରହିବ। ଯେଉଁମାନେ ଜବ୍ରେ ନାହାନ୍ତି, କିଛି ଜବ୍ ସର୍ଚ୍ଚ କରନ୍ତୁ। ଆଜି କିଛି ଆନ୍ସର୍ ଆପଣଙ୍କୁ ମିଳିବ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, Two of Pentacles, Six of Pentacles, Six of Wands। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେଉଛି, କାରଣ ଆପଣ ଆଜି କର୍ମ କରିଛନ୍ତି ଆଉ ଅପେକ୍ଷା ବି କରିଛନ୍ତି ଧୈର୍ଯ୍ୟର ସହିତ। ଧୈର୍ଯ୍ୟ ଆପଣଙ୍କ ପାଇଁକି ବହୁତ ଡିଫିକଲ୍ଟ। ଲାଷ୍ଟ ବେଳକୁ ଧୈର୍ଯ୍ୟ ଆସେ ନା, କେତେ ଜଲ୍ଦି ଜଲ୍ଦି ସବୁ କାମ ହେଇଯିବ। କିନ୍ତୁ ଆଜି କିଛି ପରିଶ୍ରମ କରିଛନ୍ତି, ଅପେକ୍ଷା କରିଛନ୍ତି। ଅପେକ୍ଷା କରିବାର ସ୍ୱାଦ ବହୁତ ମିଠା ହେଇଥାଏ। ସେଥିପାଇଁକି ଆଜି କିଛି ଭଲ ରେଜଲ୍ଟ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ହାୟର ଅଥରିଟି ଆଜି ଖୁସି ରହିବେ। କିଛି ଯଦି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରିନିଅନ୍ତୁ। ଯଦି ଯାତ୍ରା କରୁଛନ୍ତି କୌଣସି ପବିତ୍ର ଜାଗାକୁ କିମ୍ବା କୌଣସି ଉଚ୍ଚ ଲୋକ ସହିତ କିଛି କଥାବାର୍ତ୍ତା କରିବା ପାଇଁକି, ଏ ବି ଆଜି ବହୁତ ଭଲ ରହିବ। ଆଜି କିଛି ଡିଫିକଲ୍ଟ ଜିନିଷ ଆଜି ସହଜ ବି ହେଇଯିବ। ଯେତେବେଳେ ଭାଗ୍ୟ ସାଥୀ ଦିଏ ନା, ସେତେବେଳେ ବହୁତ ଅସମ୍ଭବ କାମ ସମ୍ଭବ ହେଇଯାଏ। ଆଜି ସେମିତି କିଛି ଅଛି, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ବି ଦିଅନ୍ତୁ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Ten of Swords, the Tower card B reverse ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ଆଜି କିଛି ପୋଡ଼ି ଯାଇପାରେ କିମ୍ବା ନଷ୍ଟ ହେଇପାରେ। ଟିକେ କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ପଶିବେନି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଅଗ୍ନି ପ୍ରତି ବି ସତର୍କ ରୁହନ୍ତୁ। କୌଣସି ଲୋକ ଯଦି ବି କିଛି ଆପଣଙ୍କୁ ସାହାଯ୍ୟ କରିବା କୌଣସି କଥାରେ କହୁଛି, ଆପଣ ଆଜି କିଛି ଦେଖି ଚାହିଁକି କରନ୍ତୁ। ଠକାମିରେ ପଡ଼ିବାର ପସିବିଲିଟି ଅଛି। ଆଜି ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି ବା ଲଗାଉଛନ୍ତି କିଛି, ଆଜି ଲଗାନ୍ତୁ ନାହିଁ। ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ନର୍ମାଲ ୱାର୍କରେ ରୁହନ୍ତୁ, ରୁଟିନ୍ ୱାର୍କ ଡେଲି ଯେଉଁଟା କରୁଛନ୍ତି ସେଇଥିରେ ରୁହନ୍ତୁ। ଆଜି କିଛି ନୂଆ କରନ୍ତୁ ନାହିଁ, କିଛି ନଷ୍ଟ ହେଇପାରେ। ଆଜି ଖାଦ୍ୟ ବି ନଷ୍ଟ ହେଇପାରେ। ଖାଦ୍ୟ ସବୁ ଚେକ୍ କରନ୍ତୁ ଆଉ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card, Six of Cups, Seven of Cups। ଆପଣଙ୍କୁ ଆଜି କିଛି ଇମ୍ପୋର୍ଟାଣ୍ଟ କାମରେ ସହଯୋଗ ମିଳିବ। ପେପର ୱାର୍କ ଯଦି ଅଛି, ଭଲରେ ହେଇଯିବ। କିଛି ଦସ୍ତଖତ କରିପାରନ୍ତି, ସାଇନ୍ କରିପାରନ୍ତି, ଆପ୍ରୁଭାଲ୍ ହେଇପାରେ। ଆପଣଙ୍କର କୌଣସି ରିଲେସନ୍କୁ ନେଇକି କିଛି ମନମାଳିନ୍ୟ ଥିଲା, ଇଏ ବି ଆଜି ଓଭର ହେବ।
ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ମନମାଳିନ ଥିଲା, ଯଦି ପାର୍ଟନରସିପ୍ରେ କାମ କରୁଛନ୍ତି, ପାର୍ଟନରଙ୍କ ସହିତ ଡିସ୍କସନ୍ କରନ୍ତୁ, ମନମାଳିନ ଦୂର ହେଇଯିବ, ଆଜି କିଛି କ୍ଲିଅର ହେଇଯିବେ। ପାରିବାରିକ ଲାଇଫରେ ମଧ୍ୟ ଆଜି କିଛି ଚେଞ୍ଜ ହେବ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କର ଯାତ୍ରାରୁ କିଛି ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 7। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, the Queen of Cups reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଶତ୍ରୁ ପୀଡ଼ା ହେଇପାରେ, ଲୋନ୍ ପୀଡ଼ା ହେଇପାରେ କିମ୍ବା ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣ ଆଜି ଫାଇବର ଫୁଡ଼୍ ଖାଆନ୍ତୁ ବେଶୀ, ମାନେ କିଛି ଫାଷ୍ଟ ଫୁଡ଼୍, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ଲୋକ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ବିରକ୍ତ, ରାଗ ଚିଡ଼ା ଆସିବ। ଏଥିରୁ କୁ ଆପଣଙ୍କୁ ପ୍ରାକ୍ଟିକାଲି ହେବାକୁ ପଡ଼ିବ। ପ୍ରାକ୍ଟିକାଲି ମଣିଷ ରାଗିକି ବହୁତ କଥା ଚିନ୍ତା କଲେ ଆପଣ ହିଁ ନିଜକୁ ନିଜେ ଡ୍ୟାମେଜ୍ କରିବେ। ଆଜି କମ୍ପ୍ରମାଇଜ୍ କରିବାକୁ ଅଛି, ନିଜେ ହିଁ କାମ କରିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ କିଛି ହେଇପାରେ। ଯଦି ଜଙ୍ଗଲକୁ ଯାଉଛନ୍ତି କିମ୍ବା ରିସ୍କ ଜାଗାକୁ ଯାଉଛନ୍ତି, ବହୁତ କେୟାରଫୁଲ୍ ଯାଆନ୍ତୁ। ଜନ୍ତୁ ଜନ୍ତା ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 25। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Seven of Swords, the Hanged Man, the Temperance ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ଆପଣ ଆଜି ଅତି ପ୍ରିୟ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ ଆଜି ଖୁସି ମିଳିବ। କୌଣସି କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଆଜି ଆଶ୍ଚର୍ଯ୍ୟ ହେଇଯିବେ ଗୋଟେ ସିଚୁଏସନ୍କୁ ନେଇକି। ତା ସହିତ ଆପଣଙ୍କର ଆଜି ସନ୍ତାନମାନଙ୍କର କିଛି ଏକାଡେମିକାଲି ଶୁଭ ଖବର ମଧ୍ୟ ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ବି ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ସବଜେକ୍ଟ ଆରମ୍ଭ କରନ୍ତୁ, କିଛି କାମ ମଧ୍ୟ ଭଲ କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି କିଛି ସହଯୋଗ ସୁଯୋଗ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ବିଛା ରାଶି, Five of Wands, the Strength card, the Five of Cups। ଆପଣଙ୍କର ଆଜି ନିଜର ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ମାଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଖାଇବା ପିଇବା ଆଜି ବହୁତ କିଛି କରିବେ। ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ପୁରୁଣା କାମକୁ ଆଜି ସଜାଡ଼ିବେ। ଆପଣଙ୍କର ଆଜି କୌଣସି ନିଜର କାମ କରିକି ନିଜେ ବି ଆଜି ଖୁସି ହେବେ। ଖୁସି ଆଉ କାହାଠାରୁ ଆଜି ଖୋଜିବେ ନାହିଁ। ଆଜି ଆପଣଙ୍କର ବହୁତ ଚେଞ୍ଜ ବି ହେବ। ଆଉ କିଛି ରୋଷେଇ ଘରର ସାମାନ ମହିଳାମାନେ ଆଜି କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଗୋଟେ ନୂଆ ପ୍ଲାନିଂ କିଛି ମାଇଣ୍ଡକୁ ଆସିବ। ଏମିତି ପ୍ଲାନିଂ ମେକର ଆପଣ ବହୁତ ରୁଟିନ୍ କରନ୍ତି, ତାକୁ ଫଲୋ କରିବାକୁ ଚାହାନ୍ତି। ପ୍ରିନ୍ସିପୁଲ୍ ଲାଇଫ୍ ସବୁ କାଗଜ ପେନ୍ରେ କରନ୍ତି, ସବୁ ଭାବିକି କରିଥାନ୍ତି, କିନ୍ତୁ ଏକ୍ଜିକ୍ୟୁଟିଭ୍ ହେବାଟା ଡିଫିକଲ୍ଟ ହେଇଥାଏ। ଆଜି ଆପଣ ସେମିତି ବି କିଛି କରିପାରନ୍ତି। ତା ସହିତ ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ବି ହେବ। ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣ ଗୋଟେ କିଛି ନୂଆ ଯୋଜନା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଗାଈମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସ୍ପେଶାଲି ଚଣା ଖାଇବାକୁ, ଭିଜା ଚଣା ଦିଅନ୍ତୁ, ନହେଲେ କଦଳୀ ଖାଇବାକୁ ଦିଅନ୍ତୁ। ଧନୁରାଶି, the Chariot card, the King of Pentacles, the Nine of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଗୁରୁଜନ, ଲଘୁଜନ ଏ ଦୁଇ ଜଣଙ୍କୁ ନେଇକି ଆଜି ସୁନ୍ଦର ଭାବରେ କାମ କରିନେବେ। ଚାରିଅଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଯାତ୍ରା ଆପଣଙ୍କର ଫେଭରାଇଟ୍ ୱାର୍କ। ଆଜି କିଛି ଯାତ୍ରା ମଧ୍ୟ କରିବେ। ଯାତ୍ରା ସମ୍ବନ୍ଧିତ କିଛି ଦ୍ରବ୍ୟ ବି କିଣାକିଣି କରିପାରନ୍ତି। ଆପଣ ଯଦି ମିଟିଂ ଅଛି, ମିଟିଂ ବି ଆଜି ସକ୍ସେସ୍ ହେବ। କିଛି ପେପର ସାଇନ୍ କରିପାରନ୍ତି। କିଛି ଯଦି ଆପଣଙ୍କର ନେଗୋସିଏସନ୍ ଅଛି କରିବା ପାଇଁ କି କୌଣସି କାମକୁ ଆଜି ଦେଖଭାଲ କରିବା, ତାର କେୟାର ନେବା, ଏସବୁ ଅଛି, ଦାୟିତ୍ୱ ବି ଭଲ ଭାବରେ ସମ୍ପନ୍ନ କରିବେ। ଫୋନ୍ କିଣିବା ଯେଉଁମାନଙ୍କର ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ଆପଣ ଆଜି ମହିଳାମାନେ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଲୋକ ସହିତ ଆଜି କଥାବାର୍ତ୍ତା କରିକି ଗୋଟେ କିଛି ଫାଇନାଲ୍ ଆଜି କାମ ହେଇଯିବ। ବହୁତ ଭଲ ଦିନ ଅଛି, ଉତ୍ସାହର ସହିତ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ହେବ। ଆଜି ଆପଣ କୌଣସି ରଖିଥିବା, ବହୁତ ଦିନ ହେଲାଣି ସାଇତି ରଖିଥିବା କିଛି ସାମାନ ହେଉ, କିଛି ପଇସା ହେଉ, କିଛି ବି ହେଉ, ଯେମିତି ଆଜି ହାତରୁ ଚାଲିଯାଉଛି। ଆପଣଙ୍କର ଗୋଡ଼ରେ କିଛି ମାଡ଼ ହେଇପାରେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ହେଲ୍ଥରେ ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିବେ, ମେଡ଼ିସିନ କିଣିବାର ବି ଯୋଗ ଅଛି। ଏମିତି ଆଜି କିଛି ମାଇଣ୍ଡକୁ ବହୁତ କଥା ଆସିବ, ଆଜି ଦେଖି ଚାହିଁକି କାମ କରନ୍ତୁ। ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଆପଣଙ୍କୁ ଯେଉଁ କାମ ସେଇ ଦିଗରେ ରୁହନ୍ତୁ, ବିଭିନ୍ନ ଦିଗରେ ଆଜି ମୁଣ୍ଡ ପୁରାନ୍ତୁନି, ଯାହାଦ୍ୱାରା କି କିଛି ଗୋଟେ କାମ ବି ଭଲରେ ହେବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Knight of Cups, the Empress, the Knight of Pentacles। ଯଦି ବି ଅର୍ଥ ପାଇଁକି କେଉଁଠି ଯାତ୍ରା କରୁଛନ୍ତି, ଏ କାମ ବି ହେଇଯିବ। ଆପଣଙ୍କର ଆଜି ଟାର୍ଗେଟକୁ ଫୁଲଫିଲ୍ କରିବେ। ହଠାତ୍ ଗୋଟେ କିଛି ଆପଣଙ୍କୁ ସମ୍ବାଦ ମିଳିବ। ଆଜି ମହିଳାମାନଙ୍କ ପାଇଁ ବି ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହୀ ରହିବେ, କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଆଜି ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ନିଜ ପର୍ସନାଲ ଲାଇଫ୍ର ମଧ୍ୟ ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଏକ ନୂଆ କୌଣସି ରିଲେସନ୍ ହେଉ, ଖୁସି ହେଉ, ନହେଲେ ଗୋଟେ କିଛି କାମ ମାଇଣ୍ଡକୁ ଆସିବ, କିଛି ସୁନ୍ଦର କିଛି ମେସେଜ ମଧ୍ୟ ମିଳିବ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ପେଜ୍ ଅଫ୍ ପେଣ୍ଟାକେଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଖର୍ଚ୍ଚ କିଛି ଅଧିକ ହେଇଯିବ। ଆପଣଙ୍କର କୌଣସି କାମ ଥିଲା, ଆଜି ଫାଇନାଲ୍ ହେବାକୁ ଆସୁଛି, ଗୋଟେ କିଛି ବାଧା ଆସିବ, ବନ୍ଦ ହେଇଯିବ। ଯାତ୍ରା କରିବେ, ଫ୍ୟୁଚରର ଯଦି ପ୍ଲାନିଂ କରିଥିଲେ, ସେଇ ପ୍ଲାନିଂ ଆଜି ଚେଞ୍ଜ ହେବ। ସବୁବେଳେ ସମାନ ନଥାଏ। ଆଜି ଆପଣଙ୍କର କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, ଆପଣଙ୍କର ନିଜର ବି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। ପାଖପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ମ୍ୟାଟରକୁ ଆପଣ ଆଜି କଣ୍ଟ୍ରୋଲରେ ରହିବନି। ଆଜି ଆପଣ ଯେମିତି ଏପଟ ସେପଟ କରିକି କୌଣସି କାମକୁ କରିଛନ୍ତି, ଆଜି ସେମିତି କିଛି ରେସ୍ପଣ୍ଡ ମିଳିବ। ସବୁର ବାଲାନ୍ସ ହେଇଥାଏ ଲାଇଫରେ। ଆପଣ ଯଦି କିଛି ଭୁଲ କାମ କରିଛନ୍ତି, ଆପଣଙ୍କ ସହିତ ଭୁଲ ହେବ। ଯଦି ଠିକ୍ କାମ କରିଛନ୍ତି, ଆପଣଙ୍କ ସହିତ ଠିକ୍ ବି ହେବ। ଆଜି କିନ୍ତୁ ହିସାବ ହେବ କିଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ।